ଆଜି ଅପେରା ସୂର୍ଯ୍ୟ ମନ୍ଦିର ଆଉ ଯାତ୍ରା ସ୍ୱର୍ଣ୍ଣ ମନ୍ଦିରର ଫାଇନାଲ ରିହର୍ସାଲ ସରିଲା। ଯାତ୍ରା ଖିଲାଡ଼ି ପାର୍ବତୀ ଗଣନାଟ୍ୟ, ଯାତ୍ରା ମଉଡ଼ମଣି ଶିବାନୀ ଗଣନାଟ୍ୟ ଆଉ ଯାତ୍ରା ରଙ୍ଗମହଲର ଦ୍ୱିତୀୟ ନାଟକର ଫାଇନାଲ ରିହର୍ସାଲ। ଯୁବ ଖଳ ଅଭିନେତା ସଞ୍ଜୀବ ଜେନା ଯୋଗ ଦେଉଛନ୍ତି ଅପେରା ସାଇ ସମ୍ରାଟରେ। ଜୟ ଜଗନ୍ନାଥ, ନମସ୍କାର। ମୁଁ ସନ୍ତୋଷ କୁମାର, ଟିକିଏ କଥା ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ କରୁଅଛି। ଆଜି ହେଉଛି 2022 ମସିହା ଜୁଲାଇ ମାସ 18 ତାରିଖ, ସୋମବାର। ମହାଦେବଙ୍କ କୃପାରୁ ଆଜିର ଦିନଟି ଆମ ସମସ୍ତଙ୍କ ପାଇଁ ମଙ୍ଗଳମୟ ହେଉ। ଟିକିଏ କଥା ଚ୍ୟାନେଲ ଆପଣମାନଙ୍କର ଚ୍ୟାନେଲ। ଟିକିଏ କଥା ଚ୍ୟାନେଲରେ ଯାତ୍ରା ସମ୍ପର୍କିତ ସମସ୍ତ ଖବର ଜାଣିବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ପାଖରେ ଥିବା ବେଲ୍ ଆଇକନକୁ ଦବାଇ ଦିଅନ୍ତୁ। ଆଜି ଅପେରା ସୂର୍ଯ୍ୟ ମନ୍ଦିରର ଦ୍ୱିତୀୟ ନାଟକର ଫାଇନାଲ ରିହର୍ସାଲ ଅନୁଷ୍ଠିତ ହେବାକୁ ଯାଉଅଛି। ନାଟକଟି ହେଉଛି ତୋ ପ୍ରେମରେ ବନ୍ଧା ରଜନୀଗନ୍ଧା, ରଚନା ରାଜେନ୍ଦ୍ର ରାଉଳ, ନିର୍ଦ୍ଦେଶନା ମହେଶ ହାଜରା। ସେହିପରି ଅପେରା ଯାତ୍ରା ସ୍ୱର୍ଣ୍ଣ ମନ୍ଦିରର ନାଟକ ଆଖିଏ ଲୁହକୁ ଛାତିଏ କୁହ, ରଚନା ଡକ୍ଟର ଦୀପକ ଜେନା, ନିର୍ଦ୍ଦେଶନା ବିକ୍ରମ ନାୟକ। ଆଜି ଫାଇନାଲ ରିହର୍ସାଲ ଅନୁଷ୍ଠିତ ହେବାକୁ ଯାଉଅଛି। ସେହିପରି ଯାତ୍ରା ମଉଡ଼ମଣି ଶିବାନୀ ଗଣନାଟ୍ୟର ଦ୍ୱିତୀୟ ନାଟକ, ଯାତ୍ରା ରଙ୍ଗମହଲର ନାଟକ ଏବଂ ଯାତ୍ରା ଖିଲାଡ଼ି ପାର୍ବତୀ ଗଣନାଟ୍ୟର ଦ୍ୱିତୀୟ ପ୍ରଥମ ନାଟକର ଫାଇନାଲ ରିହର୍ସାଲ ସମାପ୍ତ ହୋଇଅଛି। ପାର୍ବତୀ ଗଣନାଟ୍ୟର ପ୍ରଥମ ନାଟକ ହେଉଛି ବାପା ଯାଇଛନ୍ତି ପୁରୀ, ରଚନା ନବଘନ ରାଉଳ, ନିର୍ଦ୍ଦେଶନା ରାଜଗୁରୁ ବିଜୟ ଦାସ। ଯାତ୍ରା ସ୍ୱର୍ଣ୍ଣମହଲର ନାଟକ ଚାଲିଛି ଅଧା ବାଟରେ ଅନ୍ଧାର ହେଲା, ରଚନା ଅରୁଣ ବାରିକ, ନିର୍ଦ୍ଦେଶନା ତାପସ ସ୍ୱାଇଁ, ସଙ୍ଗୀତ ମିହିର ମହାନ୍ତି। ଅପେରା ସାଇ ସମ୍ରାଟରେ ଖଳ ଅଭିନେତା କୁନାଙ୍କ ପରିତ୍ୟାଗ ପରେ କୁନା ଅପେରା ସାଇ ସମ୍ରାଟରୁ ଯୋଗ ଦେବେ ବୋଲି ଖବର ପ୍ରକାଶ ପାଇଥିଲା। କିନ୍ତୁ ବର୍ତ୍ତମାନ ଖଳ ଅଭିନେତା କୁନା ଯାତ୍ରା ସ୍ୱର୍ଣ୍ଣ ମନ୍ଦିରରେ ଯୋଗ ଦେଇଅଛନ୍ତି। ବର୍ତ୍ତମାନ ଅପେରା ସାଇ ସମ୍ରାଟରେ ଯୁବ ଖଳ ଅଭିନେତା ସଞ୍ଜୀବ ଜେନା ଯୋଗ ଦେଉଥିବାର ଖବର ହସ୍ତଗତ ହୋଇଅଛି। ବର୍ତ୍ତମାନ ସମୟରେ ସମସ୍ତ ଯାତ୍ରା ଅନୁଷ୍ଠାନର ଆଖଡ଼ା ଘର ଚଳଚଞ୍ଚଳ ହୋଇ ଉଠିଛି। ଆଗାମୀ ଯାତ୍ରା ଦିନ ପାଇଁ, ଅର୍ଥାତ୍ ଚଳିତ ବର୍ଷର ମାନେ ଚାଷ ଜମି ଯେଉଁଟାକି ଯାତ୍ରା ପରିବେଷଣ କରିବା ପାଇଁ ସମସ୍ତ ଅନୁଷ୍ଠାନ ଖୁବ୍ ଜୋରସୋରରେ ଆଗେଇ ଚାଲିଛନ୍ତି। ପାଞ୍ଚ ଗୋଟି ଯାତ୍ରା ଅନୁଷ୍ଠାନ ସେମାନଙ୍କର ଶୁଭମୁକ୍ତିର ତାରିଖ ବର୍ତ୍ତମାନ ସୁଦ୍ଧା ଘୋଷଣା କରିସାରିଛନ୍ତି। ଯାତ୍ରା ଶ୍ରୀ ବିଶ୍ୱ ଦରବାର, ଯାତ୍ରା ଖିଲାଡ଼ି ପାର୍ବତୀ ଗଣନାଟ୍ୟ, ଧଉଳି ଗଣନାଟ୍ୟ, ବାଘାଯତୀନ ଲୋକନାଟ୍ୟ, ଏଭଳି କିଛି ଯାତ୍ରା ଅନୁଷ୍ଠାନ ସେମାନଙ୍କର ଯାତ୍ରା ପରିବେଷଣ ତାରିଖ ଘୋଷଣା କରିସାରିଛନ୍ତି। ଖୁବ୍ ଶୀଘ୍ର ସେମାନେ ଯାତ୍ରା ମଇଦାନକୁ ଆସିବେ ଯାତ୍ରା ଦର୍ଶକମାନଙ୍କର ମନୋରଞ୍ଜନ କରିବା ପାଇଁ। ଚଳିତ ବର୍ଷ ବିଶେଷ କରି ଯେଉଁଭଳି ଭାବରେ କଳାକାର ଅଦଳ ବଦଳ ପ୍ରକ୍ରିୟା ଚାଲୁ ରହିଲା, ତା କୌଣସି ବର୍ଷ ଏମିତି ଦେଖାଯାଇ ନଥିଲା। ଶେଷ ମୁହୂର୍ତ୍ତ ପର୍ଯ୍ୟନ୍ତ ମଧ୍ୟ ବର୍ତ୍ତମାନ ସୁଦ୍ଧା କଳାକାର ଅଦଳ ବଦଳ ପ୍ରକ୍ରିୟା ଚାଲୁ ରହିଛି। ବର୍ତ୍ତମାନ ସମସ୍ତ ଯାତ୍ରା ଅନୁଷ୍ଠାନର ଆଖଡ଼ା ଘର ଚଳଚଞ୍ଚଳ ହୋଇଥିଲା ବେଳେ କେବଳ ଅପେରା ସାଇ ସମ୍ରାଟର ଅଭ୍ୟାସ ପର୍ବ ଆରମ୍ଭ ହୋଇନାହିଁ। ଖୁବ୍ ଶୀଘ୍ର ଅପେରା ସାଇ ସମ୍ରାଟର ଆଖଡ଼ା ପୂଜା ଅନୁଷ୍ଠିତ ହେବ ଆଉ ଅଭ୍ୟାସ ପର୍ବ ଆରମ୍ଭ ହେବ ବୋଲି ତାଙ୍କର ମୁଖ୍ୟ ପରିଚାଳକ ଯେ ପ୍ରଫୁଲ୍ଲ ବାବୁ ଆମ ଚ୍ୟାନେଲକୁ ଜଣାଇ ଅଛନ୍ତି। ବର୍ତ୍ତମାନ ପାଇଁ ଯାତ୍ରା ସମ୍ପର୍କିତ ଖବର ଏତିକି। ପୁଣି କିଛି ନୂଆ ଖବର ନେଇ ମୁଁ ଆସିବି ଆଉ ଏକ ସ୍ୱତନ୍ତ୍ର ଏପିସୋଡରେ। ବର୍ତ୍ତମାନ ସୁଦ୍ଧା ଯେଉଁ ନାଟ୍ୟକାର ନିର୍ଦ୍ଦେଶକଙ୍କୁ ନେଇ ନାଟକ ସବୁ ପ୍ରସ୍ତୁତି ସରିଛି, ସେ ବିଷୟରେ ଆପଣମାନଙ୍କର ମତ କ'ଣ ରହିବ, ଆମ ଚ୍ୟାନେଲ ମାଧ୍ୟମରେ ଆମ କମେଣ୍ଟ ବକ୍ସକୁ ଜଣାଇବାକୁ ଅନୁରୋଧ। ବର୍ତ୍ତମାନ ସୁଦ୍ଧା ଯେତେ ଗୋଟି ଅନୁଷ୍ଠାନର ଯାତ୍ରା ଗୋଟିଏ ଦୁଇଟି ନାଟକର ଫାଇନାଲ ରିହର୍ସାଲ ସରିଛି, ଆପଣମାନେ ସେ ନାଟକକୁ କମିଟି ବନ୍ଧୁମାନେ, କିଛି ଦର୍ଶକମାନେ ମଧ୍ୟ ଉପଭୋଗ କରୁଛନ୍ତି। ତେଣୁ ସେ ନାଟକ ବିଷୟରେ ଆପଣମାନଙ୍କର କ'ଣ ରହିବ, ସୁଚିତ ମତାମତ ଜଣାଇବାକୁ ଅନୁରୋଧ। ବର୍ତ୍ତମାନ ପାଇଁ ବିଦାୟ ଦିଅନ୍ତୁ। ଜୟ ଜଗନ୍ନାଥ, ଜୟ କଳା, ନମସ୍କାର।